ସମାଜସେବୀକାଙ୍କ ଦ୍ୱାରା ଅସହାୟ ବୃଦ୍ଧାଙ୍କ ଶବ ଦାହ। ଗତ ସେପ୍ଟେମ୍ବର 29 ତାରିଖରେ ବରଗଡ଼ ଜିଲ୍ଲା ଦେବାହାଲ ରେଲୱେ ଷ୍ଟେସନଠାରେ ଜଣେ ବ୍ୟକ୍ତି ଅସୁସ୍ଥ ହୋଇ ପ୍ଲାଟଫର୍ମରେ ପଡ଼ିଥିବା ଦେଖାଯାଇଥିଲା। ଖବର ପାଇ ବରଗଡ଼ ରେଲୱେ ପୋଲିସ ଷ୍ଟେସନର ଆଇଆଇସି ବରଗଡ଼ ସମାଜସେବିକା ଶ୍ରୀମତୀ ସଂଘମିତ୍ରା ପଟେଲଙ୍କୁ ଯୋଗାଯୋଗ କରି ଉକ୍ତ ବ୍ୟକ୍ତିଙ୍କ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଇବାକୁ ଅନୁରୋଧ କରିଥିଲେ। ଶ୍ରୀମତୀ ପଟେଲ ଦେବାହାଲରୁ ଉକ୍ତ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସ ଯୋଗେ ଟୁର୍କୁଲା ସ୍ଥିତ ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନାକୁ ଆଣି ଚିକିତ୍ସା ପାଇଁ ବ୍ୟବସ୍ଥା କରିଥିଲେ। ପରେ ପଚରାଉଚରା କରିବାରୁ ବ୍ୟକ୍ତି ଜଣକ ବଲାଙ୍ଗୀର କୁଜନପାଲିର ସେନାପତି ମହାନନ୍ଦ ବୋଲି ଜଣାପଡ଼ିଥିଲା। ତେବେ ବିଧିର ବିଚିତ୍ର ବିଧାନ ଏହା ଥିଲା ଯେ ଗତ ଅକ୍ଟୋବର 2 ତାରିଖରେ ସେନାପତିଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ମୃତ ସେନାପତି ମହାନନ୍ଦଙ୍କ ଘର ପରିବାର ପକ୍ଷରୁ 72 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା କେହି ମଧ୍ୟ ନ ଆସିବାରୁ ଶ୍ରୀମତୀ ପଟେଲ ଆଉ ତାଙ୍କ ସହ ଅଙ୍କିତା ଅଗ୍ରୱାଲ, ଉମେଶ ଡୁଙ୍ଗୁରି ଓ ବିକାଶ ରାଉଳ ଆଦି ଆସି ଉକ୍ତ ବ୍ୟକ୍ତିଙ୍କ ମର ଶରୀରକୁ ସମ୍ମାନର ସହିତ ସମସ୍ତ ରୀତିନୀତି ପାଳନ କରି ଦାହ ସଂସ୍କାର କରିଥିଲେ। ଶ୍ରୀମତୀ ସଂଘମିତ୍ରା ପଟେଲ ନିଜ ଶବକୁ ମୁଖାଗ୍ନି ଦେବା ସହ ସମାଜ ପାଇଁ, ବିଶେଷ କରି ନାରୀମାନଙ୍କ ପାଇଁ ଏକ ଉଚ୍ଚ ଉଦାହରଣ ସୃଷ୍ଟି କରିଛନ୍ତି। ବରଗଡ଼ରୁ ପ୍ରକାଶ ଚନ୍ଦ୍ର ରଥଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।